ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତ ସଅଁପଡ଼ା ଆୟୁଷ୍ମାନ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କନ୍ୟା ସନ୍ତାନ ସୁରକ୍ଷା ଦିଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେକ୍ଟର ମେଡିକାଲ ଅଫିସର ରଶ୍ମିରଞ୍ଜନ ସାମନ୍ତସିଂହାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସୁଶ୍ରୀ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ସଅଁପଡ଼ା ହାଇସ୍କୁଲର ଶିକ୍ଷକ ପରମାନନ୍ଦ ପରିଡ଼ା, ସମାଜସେବୀ ଦାଶରଥୀ ପ୍ରଧାନ, ଏମ୍ପିଏଚ୍ଏସ୍ ରଘୁନାଥ ନାୟକ, ଇଏଚ୍ଓ ମଧୁସ୍ମିତା ଜେନା, ଏନ୍ଏମ୍ କୌଶଲ୍ୟା ସାହୁ ପ୍ରମୁଖ ଯୋଗଦାନ କରି ସମାଜରେ ଦେଖାଦେଇଥିବା ଶିଶୁକନ୍ୟା ଅସମାନତା, କନ୍ୟା ଭ୍ରୂଣ ହତ୍ୟା, ଶିଶୁକନ୍ୟାର ଯତ୍ନ ନେବା ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ବୈଠକରେ କନ୍ୟାରତ୍ନର ଜନ୍ମ ଉତ୍ସବ ପାଳନ କରିବା, କନ୍ୟାରତ୍ନର ଯତ୍ନ ନେବା, ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ ନ କରିବା, ଭ୍ରୂଣ ହତ୍ୟା ନ କରିବା, କନ୍ୟା ରତ୍ନର ସଠିକ ଯତ୍ନ ନେଲେ ଦେଶର ତଥା ସମାଜର ପ୍ରଗତି ହେବା ନେଇ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଆଶାକର୍ମୀ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭାଗ ନେଇ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଅଁପଡ଼ା ଗ୍ରାମ ପରିକ୍ରମା କରିଥିଲେ। ପରିଶେଷରେ ଗ୍ରାମ ମଧ୍ୟରେ କନ୍ୟାରତ୍ନ ସୁରକ୍ଷା ଉପରେ ଏକ ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ସହିତ କନ୍ୟାରତ୍ନର ଯତ୍ନ ନେବା ପାଇଁ ଏକ ଶପଥ ପାଠ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।